ପାଟଣା:ବାଇକ ରୁ ଖସି ୨ ଯୁବକ ଗୁରୁତର। ପାଟଣା ପେଟ୍ରୋଲ ପମ୍ପ ନିକଟରେ ବାଇକ୍ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସି ପଡ଼ିବାରୁ ୨ ଯୁବକ ହେଲେ ଗୁରୁତର। ସେମାନେ ହେଲେ ଘଟଗାଁ ଥାନା ପିପିଡ଼ିଆ ଗ୍ରାମର ରାମକେଶ୍ୱର ମହାନ୍ତ, 20 ବର୍ଷ, ଏବଂ ଅନ୍ୟ ଜଣକ ହେଲେ ଝୁମ୍ପୁରା ବ୍ଲକ ଖେଣ୍ଡ୍ରା ଗ୍ରାମର ହାପି ମହାନ୍ତ, 21 ବର୍ଷ। ଦୁହେଁ ସନ୍ଧ୍ୟାରେ ପାଟଣାକୁ ରାବଣ ପୋଡ଼ି ଦେଖିବାକୁ ଆସୁଥିବା ବେଳେ ଏହି ଦୁର୍ଘଟଣାର ଶିକାର ହୋଇଛନ୍ତି। ଉଭୟଙ୍କୁ ପ୍ରଥମେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ଗୁରୁତର ହେବାରୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।